ହସ୍ପିଟାଲ ହେଉଛି ଏଠି କାଇଣ୍ଡ ଅଫ୍ ନିହାତି ମାନେ ଇଚ୍ଛା ନଥିଲେ ବି ଯିବାକୁ ପଡୁଛି। ଗୋଟେ ଦେଖନ୍ତୁ, ଗୋଟେ ପିଲା ସେ କେଡ଼େ ଜୋରେ କାନ୍ଦୁଛି। Hey guys, welcome back to today's vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଟିକେ ମୁଁ ବହୁତ ଖୁସି ଅଛି, ତାର କାରଣ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଜଣେଇବି। ବହୁତ ହି ଖୁସି ଅଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବହୁତ ସାରା thank you. ଆପଣମାନେ ଲାଷ୍ଟ 2-3 ଡେଜ୍ ହେଲାଣି ଏତେ ସାରା ଭଲ ପାଇବା ଦେଇଛନ୍ତି, ମାନେ I can't express in words, so thank you so much. ଏବେ ମୁଁ ଯାଉଛି, ମୋତେ ପ୍ରଭାତ ଡାକିଲେଣି, ଗୋଟେ କାମ ଅଛି, ତ ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
Remembering old days.
Ira, are you small baby?
Yes. Yes. Yes.
ତୋର ମନେ ପଡ଼ିଯାଉଛି ପିଲାଦିନ କଥା, କେମିତି ମୁହଁରେ ଦେଇକି ପାସିଫାୟର ବୁଲୁଥିଲୁ?
Yes.
Ira, what is that?
ଦେଖ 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 ସେପଟେ।
What is this? What is this?
Look at
What is this? କଣ ସେଟା? Dog.
Oh wow!
Oh, dog.
You're feeding the dog.
ହେ ଆରେ ହେଇ, ତୁ ଗୋଟେ କୁନୁ ବେବି। ଆରେ କୁନୁ ବେବି ଟୁଣ୍ଡୁଲି। ଆରେ କିସି କରିଦେ ବେବି को, ବେବି को କିସି କରିଦିଆ। ପାପାକୁ ଦେଖେଇଦେ, ପାପାକୁ ଦେଖେଇଦେ, ପାପା ଦେଖ। ହୋ ସାଙ୍ଗମାନେ, ଫାଇନାଲି କିଛି ଗୋଟେ କାମ ସରିଲା। ଆଚ୍ଛା, you want to come? ତ ଫାଇନାଲି ଭାବିଲି ମୁଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯାଏ। ତ ଆପଣଙ୍କ ସାଙ୍ଗେ ଗୋଟେ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ଟେ ସେୟାର କରିବାର ଥିଲା। ତ ମୁଁ ଏଗେନ୍ ମାସି ବନିଲି। ମୋର ଯିଏ ଯେଉଁ କାକାଙ୍କ ଝିଅ, ଯିଏ ମାନେ ଏବେ ଜଷ୍ଟ ରିସେଣ୍ଟ ବାହା ହେଇଥିଲା, ମାନେ 2 ବର୍ଷ ହେଇଗଲାଣି ତା ବାହାଘର, ତାର ହେଉଛି ପୁଅଟେ ହେଇଛି କାଲି ରାତିରେ। ସୋ ବହୁତ ସାରା ଭଲ ପାଇବା ତାକୁ। ମାନେ ଏଇଠି ଥିବା ଅବସ୍ଥାରେ ମୋର ଦୁଇ ଭଉଣୀଙ୍କର ଦୁଇଟା ପୁଅ ହେଇସାରିଲାଣି। ସେ ଦୁଇ ଜଣ ଯେଉଁ ଟ୍ୱିନ୍ ସିଷ୍ଟର, ତାଙ୍କର ଦୁଇଟା ହିଁ ପୁଅ, ମାନେ ୟାର ଗୋଟେ ପୁଅ, ତାର ଗୋଟେ ପୁଅ ଅଲରେଡ଼ି ହେଇସାରିଲାଣି। ଇରା ସମସ୍ତଙ୍କର ବଡ଼ ଭଉଣୀ ବନି ସାରିଛି, ଆମେ କିନ୍ତୁ ଦେଖିନୁ। କିନ୍ତୁ ବହୁତ ଗୋଟେ ମାନେ ଖୁସି ଲାଗିଲା କି ମା ଆଉ ଛୁଆ ଦୁଇ ଜଣ ଯାକ ହେଲ୍ଦି ଅଛନ୍ତି, and we are so happy for her and her baby. କେମିତି ଖାଲି ଯିବୁ ଇଣ୍ଡିଆ ଆଉ ନେକ୍ସଟ, ମାନେ ତାକୁ ଗଲେ ଆଉ ଦୁଇ ଛୁଆଙ୍କୁ ଏକା ସାଙ୍ଗେ ଦେଖିବାକୁ ପଡ଼ିବ। ମାନେ ମୋର ସେ ଯେଉଁ ଦୁଇ ଭଉଣୀ, ମାନେ ମୋ ବାହାଘର ପରେ ପରେ ଜଣଙ୍କର ବାହାଘର ହେଇଥିଲା, ଗୋଟେ ବର୍ଷରେ ହିଁ ଦୁଇ ଭଉଣୀଙ୍କର ବାହାଘର ହେଇଥିଲା। ତ ତାର ଗୋଟେ ପୁଅଟେ ହେଇଛି। ଆଉ ଏବେ ଯେଉଁ ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ଇଣ୍ଡିଆ, ଇରାର ଯେଉଁ ବର୍ଥଡେ ଥିଲା, 1 ଇୟର୍ ବର୍ଥଡେ, ସେଇ ତାର ବର୍ଥଡେ ପରେ ପରେ ହିଁ ମୋର ଆଉ ଗୋଟେ ଭଉଣୀଙ୍କର ବାହାଘର ହେଇଥିଲା। ତ ତାର ଫାଇନାଲି କାଲି ରାତିରେ ହେଇଛି ବେବି, ଆଣ୍ଡ ବହୁତ ହି ଖୁସି ଲାଗୁଛି। ମାନେ ଯେଉଁ କୁହନ୍ତିନି କି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଗଲେ। ତ ଗଲେ ଏଥରକ ଦୁଇ ଜଣଙ୍କୁ ଦେଖା କରିବୁ। ଆଉ ଇରା ଏବେ ସମସ୍ତଙ୍କ ଠାରୁ ବଡ଼ ବଡ଼ ଦିଦି ଗୋଟେ ସମସ୍ତଙ୍କର ହେଇଯାଇଛି। ସେ କିଛି ବୁଝିପାରୁନି, ସେ ଖାଲି ବେବିର ଫଟୋ ଦେଖିକି ବେବି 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 ହେଉଛି, and he is super cute. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମକୁ ହସ୍ପିଟାଲ ଯିବାର ଅଛି। ତ ତା ପୂର୍ବରୁ ମୁଁ ବାକି ସବୁ ଲଞ୍ଚ ଫଞ୍ଚ ସବୁ ବନେଇ ନେବୁ, କାହିଁକିନା ଦିନ 2ଟାରେ ଅଛି। ତ ତା ଆଗରୁ ସବୁ କାମ ଫାମ ସାରିଦେବୁ। ଇରା ଟିକେ ନର୍ଭସ୍ ଅଛି। ଇରାକୁ ମାନେ ହସ୍ପିଟାଲ ଗଲ, ମାନେ ସେ ଆଗରୁ କ'ଣ ଜାଣୁନଥିଲା, ହସ୍ପିଟାଲରେ ପହଞ୍ଚିକି ତାକୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ, ସେଥିପାଇଁକା ଟିକେ ଉଠିକି କାନ୍ଦେ ଆଉ ଇଏ। କିନ୍ତୁ ଏବେ ସେ ଅଲଗା ପ୍ରକାର ରିଆକ୍ସନ୍ ଦେଉଛି, ମାନେ ହସ୍ପିଟାଲରେ ପହଞ୍ଚିଗଲା ମାନେ ସେ ଆଉ ଭିତରକୁ ଯିବାକୁ ଚାହୁଁନି। ତ ଇଏ କହୁଛନ୍ତି କି ସିଏ ଯିବେନି, ମୋତେ ହିଁ ଯିବାକୁ ପଡ଼ିବ। ଫିଙ୍ଗର କ୍ରସ୍ଡ। ମୋତେ ବହୁତ ଡର ମାଡ଼େ ମୋତେ ଏକୁଟିଆ ଛୁଆକୁ ନେଇକି ଯିବା ପାଇଁକା। ଆଜି ପ୍ରୋବାବଲି ତାର ଯଦି ଭ୍ୟାକ୍ସିନେସନ୍ କଲେ ତାହେଲେ ମୁଁ ବହୁତ ହଇରାଣ ହେଇଯିବି, କାହିଁକିନା ମୁଁ ତାକୁ ସମ୍ଭାଳି ପାରେନି, ସେ ଯେତେବେଳେ କାନ୍ଦେ। ଯଦି ଭ୍ୟାକ୍ସିନେସନ୍ ନହେଲା, ତାହେଲେ ତାକୁ ଯେଉଁ ନର୍ମାଲ୍ କ୍ୱେଶ୍ଚିନିୟର ରହିଲା, ତାହେଲେ ଦେନ୍ it's okay. ଦେଖାଯାଉ କ'ଣ ହେଉଛି। ସୋ ସାଙ୍ଗମାନେ, ଏବେ ଆମେ ବାହାରିଛୁ ହସ୍ପିଟାଲ। ହସ୍ପିଟାଲ ହେଉଛି ଏଠି କାଇଣ୍ଡ ଅଫ୍ ନିହାତି ମାନେ ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। ତ mask is ready, backpack ready. ତ ଚାଲନ୍ତୁ ଯିବା। ପାଣି ବୋଟଲଟେ ନେଇଯାଇଥିବା ନା କ'ଣ କହୁଛନ୍ତି? ନିହାତି କେତେବେଳେ ଦରକାର ପଡ଼ିପାରେ। ଚାଲ। Where is my phone? ତ ମୁଁ ଯାଉଛି ଆଉ ଆସିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଏବେ ରାସ୍ତାରେ। ପଣ୍ଡାବୁ ଦେଖି ଆପଣ ଚିହ୍ନି ପାରୁଛନ୍ତି ପଣ୍ଡାବୁ ବୋଲିକା?
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଚିହ୍ନି ପାରିବେନି, ମୁଁ କଣ ଭୂତ ଭଳିଆ ଦେଖାଯାଉଛି?
ତମେ ଏକରେ ମାସ୍କରେ ଅଛ ଆଉ ତମେ ଅଛ ଗୋଟେ ପୁଣି ବୟସ୍କ ଲୋକଙ୍କର କୋର୍ଟରେ। ଆକ୍ଚୁଆଲି ବାହାରେ ବହୁତ ଥଣ୍ଡା। ଆମେ ପୁରା ଷ୍ଟାଇଲ ମାରିକି ସିନା ପିନ୍ଧିକି ପଳେଇ ଆସିଲୁ ସ୍ୱେଟ୍ ସାର୍ଟ, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଇରା, ଏ ମାମା।
ଇରା, ଇରା, ହାଇ କହିଦିଅ।
ଇରା, ହାଇ କହିଦିଅ। କଣଟେ? Sun is yellow. ତ where is sun ଧନ? କ୍ଲାଉଡି ଡେରେ ତତେ ସନ୍ କୋଉଠି ଦେଖାଯାଉଛି? ଓ, ତ ଏବେ ଆମେ ସାଙ୍ଗମାନେ ଯାଉଛୁ ହସ୍ପିଟାଲ, ଯୋଉଟା କି ଆମେ କେବେ ବି ଚାହୁଁନୁ ଯିବା ପାଇଁକା। ପଣ୍ଡା ବାବୁ, କାହିଁ ଏତେ ଗୀତ ଗାଇକି ଯାଉଛ? ଛୁଆ ଏତେ ଜୋରେ କାନ୍ଦିବ ଯେ ଏଇନେ ଗଲେ।
ଛୁଆ ଭଲ ପାଇଁ ଧରେ।
ଆମେ ଏବେ ବାହାରିଲୁ ହସ୍ପିଟାଲ। ଆଉ ରିଜନ୍ ହେଉଛି ଆଜି ତାକୁ ମାନେ ଯେହେତୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଏବେ କିଛି ଦିନ ତଳେ ତାକୁ 3 ବର୍ଷ ହେଲା, ତ ତାର ଭ୍ୟାକ୍ସିନେସନ୍ ଅଛି ଆଉ ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। ମାନେ କିନ୍ତୁ ଏଇଆ ଯେ ମନ ଦୁଃଖ ଲାଗୁଛି, ଗଲା ମାନେ ହସ୍ପିଟାଲରେ ସେ ଯେଉଁ କାନ୍ଦିବ, ସେ ଯାଏ ମାନେ ଜାଣିଦେବ ଯେତେବେଳେ ମାନେ ଆମେ ଯାଉଛୁ ତାକୁ ଇଞ୍ଜେକ୍ସନ୍ ଦେବାର ଅଛି, ସେ ହେଉଛି ପହଞ୍ଚୁ ପହଞ୍ଚୁ କାହିଁ ତାର କାନ୍ଦ ଆରମ୍ଭ ହେଇଯିବ। ତ ୟେସ୍, ଏଇ ଯେଉଁ ପଛରେ ଯେଉଁ ପିଲାଟା ବସିଛି ଇରା, ସେ ଖାଲି ଯାଇ ସେ ଯେଉଁ ହସ୍ପିଟାଲ ଡୋର୍ ପାଖରେ ପହଞ୍ଚିଯିବ, ତାପରେ ତାର କାନ୍ଦଟା ପୁରା ଆରମ୍ଭ ହେଇଯିବ। ଆଉ ପୁଣି ଏଥରକ ରୁଲ୍ କରିଛନ୍ତି ଯେ ଜଣେ ହିଁ ଯାଇପାରିବ, କାହିଁକିନା ଏଠି ଯେହେତୁ କୋଭିଡ଼ ସିଚୁଏସନ୍ ବହୁତ ହି ଖରାପ, ତ ଆମକୁ ଜଣକୁ ହିଁ ଯିବାକୁ ପଡ଼ିବ। ତ ପଣ୍ଡାବାବୁ, ଯିବ ତମେ ଭିତରକୁ?
You go.
ସବୁବେଳେ ସେ ବନ୍ଧୁକଟା ମୋ ମୁଣ୍ଡ ଉପରେ ଥୋଇଦେବେ ମତେ ସେ।
ଗଲେ ତାକୁ ସବୁ ଡିଟେଲ୍ସ କହିପାରିବୁ। ମୁଁ ତାର ସବୁ ଜିନିଷ ଏତେ କ୍ଲୋଜଲି ଜଣା ପଡୁନି।
ବଟ୍ ସେ ଯୋଉ ଭ୍ୟାକ୍ସିନ୍ ନେଲା ବେଳେ ସେ ଯୋଉ କାନ୍ଦେ।
ସେ ଟିକେ କାନ୍ଦିବ ଗୋଟେ ମିନିଟ୍ ତାକୁ।
ନା, ତାକୁ ଆକ୍ଚୁଆଲି ହ୍ୟାଣ୍ଡେଲ କରିବାଟା is very difficult at that time, କାହିଁକି ନା ସେ ଦେଖି ଦେଖିକା ହିଁ ତାର କାନ୍ଦ ଆରମ୍ଭ ହେଇଯାଏ ସେ ଟାଇମ୍ରେ। ସୋ ସେଇଥିପାଇଁକା ଟିକେ।
ଆଜି ଭ୍ୟାକ୍ସିନ୍ ଅଛି କି?
ୟେସ୍, ତାର ଆଜି ପୁଣି ସେ ଯୋଉ ଦେବେ 3 ଇୟର୍ ଫର୍ମଟା ଫିଲ୍ଅପ୍ କରିବା ପାଇଁକା।
ଠିକ୍ ଠାକ୍ ଥିବ।
ତ ସେଇଥିପାଇଁକା ଟିକେ ମନ ଦୁଃଖ ଲାଗୁଛି। ଆଉ ଇରା pity, I pity for Ira. ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଏବେ ହସ୍ପିଟାଲ। ବାହାରେ ତ ମାନେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି ବାହାରେ। ତ ଠିକ୍ ଅଛି, ମୁଁ ଯାଇକି ହସ୍ପିଟାଲ ଆପଣଙ୍କୁ ଦେଖାଉଛି ସେଠାକାର ସିଚୁଏସନ୍ କ'ଣ ଆଉ ଇରାର ସିଚୁଏସନ୍ କ'ଣ। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇ ପିଲାଟା, ସେ ବିଲକୁଲ ଯିବାକୁ ସେ ଦେଖିକି ଜାଣିଗଲାଣି କି ଆମେ ଆସି ଏଇନେ ତା ସାଙ୍ଗରେ କ'ଣ ହବ। ପ୍ରଭାତ ଯିବେନି, ଆମେ ଦୁଇ ଜଣ ହିଁ ଏକା ଯାଉଛୁ। ଆଉ ତାକୁ ନମ୍ବରକୁ କଲ୍ କରିଥିଲୁ, ସେ ଆକ୍ଚୁଆଲି ଆପଣଙ୍କୁ ବାହାରେ ୱେଟ୍ କରିବାକୁ ପଡ଼ିବ, ସେମାନେ ଆପଣଙ୍କୁ କଲ୍ କରିକି ଡାକିବେ। ତ ଆମେ କଲ୍ କରିଦେଇଛୁ, ଆମ ନମ୍ବର ଆସିଗଲା, ତ ଆମେ ଏବେ ଯାଉଛୁ ଭିତରକୁ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପିଲା ସେ କେଡ଼େ ଜୋରେ କାନ୍ଦୁଛି। ଆଜି ତାର କୌଣସି ଇଞ୍ଜେକ୍ସନ୍ ନାହିଁ। Don't cry. ଦେଖ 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 ଦେଖ, ଇରା କେମିତି ଦେଖାଉଛି। No, no, no. ଆଜି ତାକୁ କେବଳ ତାର ହାଇଟ୍ ୱେଟ୍ ଚେକ୍ କଲେ, ତାକୁ ସବୁ ଇଭାଲୁଏଟ୍ କଲେ, ତାର କଥା କେତେ କହୁଛି କ'ଣ। ତାପରେ ସେମାନେ କହିଲେ କି ସି is good. ଖାଲି ଗୋଟେ ଫର୍ମ ଦେଇଛନ୍ତି ଫିଲ୍ଅପ୍ କରିବାକୁ, ସେଇଟା ମୋତେ ଫିଲ୍ଅପ୍ କରି ତାଙ୍କୁ ଦେବାର ଅଛି ଆଣ୍ଡ ୱେଟ୍ ଗୁଡ୍। କିନ୍ତୁ ସେ ଏତେ ଡରି ଯାଇଛି, ସେ ଖାଲି କାନ୍ଦୁଛି। ମୁଁ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଏଇଟା ଆପଲ୍ ଆଉ ଏଇଟା ଦେଖିବୁ ସେଟା। Where is the apple? Okay, what is this? ଆଉ ଏଇଟା କ'ଣ ସେଟା? Bean. Okay, and this one, and this one? ଏଇଟା ଓଟ୍ ମିଲ୍, ଏଇଟା ପମ୍ପକିନ୍, ଏଇଟା carrot. Okay. ଭାଇରେ, this way, this way, this way. କହିଦେଲୁ ପାପା ତତେ କେମିତି ଟୁଁ ଫୋଡ଼ିଦେଲେ। Hey guys, we are back. Ira, Ira. ସେ ବହୁତ ଜୋରରେ ରାଗିଛି, ସେ ଜମା ଚାହୁଁନି। ଏଇଟା ଟିକେ ହାଇ କରିଦେଲୁ ମାମା। ଏଇ ଇରା, do high FI.
ବହୁତ ଜୋରେ ରାଗି ଯାଇଛି। ସେ ଭିତରକୁ ଏଣ୍ଟର କଲା ଆଉ ସେ ପୁରା କାନ୍ଦିବା ଷ୍ଟାର୍ଟ ହେଇଗଲା ତାର। ସେ ଜାଣିଦେଲା ଯେ ତାକୁ ଆଜି ଇଞ୍ଜେକ୍ସନ ଦେବାର ଅଛି ଆଣ୍ଡ ସେ ହେଟ୍ସ this place, ମାନେ ଅଲଗା ପ୍ରକାର। ପଣ୍ଡା ବାବୁ ହେଉଛନ୍ତି ବିଜି, ତାଙ୍କର ଆଜି ଗୋଟେ କାହାର ମିଟିଂ ଚାଲିଛି ନା କ'ଣ ଚାଲିଛି ପଣ୍ଡା ବାବୁ?
ଜଣେ ରିଟାୟାର କରୁଛି, ତାର ରିଟାୟାରମେଣ୍ଟ କରୁଛନ୍ତି।
ତାଙ୍କର ରିଟାୟାରମେଣ୍ଟ ଚାଲିଛି ଆଉ ତାଙ୍କର କଲ୍ ଚାଲିଛି ତାଙ୍କ ଅଫିସରୁ ଜଣେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ପଣ୍ଡା ବାବୁ ବିଜି ଅଛନ୍ତି ତ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି, ଯାଇକି ଘରେ ଆପଣ ସାଙ୍ଗେ କଥା।
ହୁଁ।
O.
ଭାଇରେ, ସେ ସବୁ ଏତେ ସବୁ ୱାର୍ଡ ସବୁ ନିଜେ ନିଜେ ଲେଖିଲେଣି।
No. N. T.
ହୁଁ। Then
N. N.
Enter.
Next.
Next.
ହୁଁ।
On. On.
ହୁଁ।
କେମିତି ଖୋଜୁଛି ପୁରା।
On.
ଆମେ ଦେଖୁଛୁ।
In. In. N.
What is N?
N.
Yes.
E.
ତାପରେ
E.
E, ହଁ, right E, Right E.
ଲେଖ, type, type. Wow.
E.
Then
S.
wow, yes, you have to find S.
S.
Good job. ତାପରେ Yes.
T. T.
Where is the letter T?
T.
Where is the letter T? Yes, good job. Give me a high five.
Bye bye.
Yes.
Okay.
Enter, entant, entant.
After.
High five.
Bye. Wind.
ମାସେ ପଣ୍ଡିତ କରେଇଦେଲ ମୋ ଝିଅକୁ।
Orange.
Yes, right.
Right, orange.
Orange.
O.
କ'ଣ ପଣ୍ଡା ବାବୁ, ସଫାଇର ଆତ୍ମା ପଶିଗଲା ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ପଣ୍ଡା ବାବୁ ପୁରା ଏଠୁ ସବୁ କ୍ଲିନ୍ କରିଦେଇଛନ୍ତି। ସେ ଯାହା ବି ଇରାର ଡେକୋରେସନ ସବୁ କରିଥିଲୁ ତାକୁ ସବୁ ହଟେଇ ତାକୁ ସବୁ ଏଠୁ ଫୋପାଡ଼ି ଦେଇଛନ୍ତି। ଆଉ ଏଇଠି ଯାହା ତାର ବଲୁନ୍ସ ଏଇଠି ରଖିଛନ୍ତି ଟ୍ରେଡମିଲ୍ ଉପରେ, ମୁଁ ତାକୁ ହଟେଇବା ପାଇଁ ଟ୍ରାଏ କରିବି, ତାକୁ ଇଏ କରିବା ପାଇଁ। କ'ଣ ପଣ୍ଡା ବାବୁ, କ'ଣ କହିବ ଲୋକମାନଙ୍କୁ? ଏମିତି କାହିଁକି ସଫାଇର ଆତ୍ମା ପଶିଗଲା? ଆମେ ଉପରେ ଥିଲା। ଅକ୍ଟୋପସ୍, ୟେସ୍, ଇଏ ଗୋଟେ ଅକ୍ଟୋପସ୍କୁ ଧରି ବୁଲିଲାଣି। What is that, Ira? Octopus. କ'ଣ ପାଇଁ ଏମିତି କରୁଛ?
କୋଉଠୁ ଏତେ ଏନର୍ଜି ଆସିଲା?
କଣ ହେଇଛି?
କୋଉଠି ଏତେ ଏନର୍ଜି ଆସିଲା?
ଆଁ, ହର୍ଲିକ୍ସ ଖାଇଦେଲି।
ହର୍ଲିକ୍ସ ଖାଇଲା। ଏ ମା, ସତରେ ଏମିତିଆ ମାନେ ହାର୍ଟ ଆଟାକ୍ ଦବନି। ମୁଁ ଡରିଗଲି, ମୁଁ କହିଲି ଏଇଟା କାହା ଘରକୁ ମୁଁ ପଶି ଆସିଲି ବୋଲିକା। ଏ ସେ ଥାଉ ସେତକ। ଓହୋ, ଆଚ୍ଛା, ସେପଟା ସେଠି ଲଗା ହବ। ନାନୀ, ଚାଲ ଆମେ ଆମ କାମରେ ଲାଗିଯିବା। ପଣ୍ଡାବାବୁ ତାଙ୍କ କାମ ଫିନିଶ କରିଛନ୍ତି।
ହଁ, ଚାଲ। ହଁ, ଆଜି ଟିକେ ଭଲ ଖାଇବା ପିଇବାକୁ ଦବା। କେତେ ଏନର୍ଜି ୟୁଜ କରିଦେଇଛନ୍ତି।
ଏଇଗୁଡାକ କେମିତି କ୍ଲିନ୍ କରିବ?
ହଁ, ତାକୁ ସବୁ ଫୁସ୍କା ହବ, ରାଇଟ୍?
କେମିତି ଖୁସି ଗୋଟେ ରିସର୍ଚ୍ଚ କର।
ରିସର୍ଚ୍ଚ କରିବାକୁ ପଡିବ।
କଣଟା?
ସେ ଯୋଉ ଇଏ ବେଲୁନ୍ସ ଦେବା।
ଅନଲାଇନ ଥିବ।
ଆଉ ନାନୀ, କ'ଣ ଆଜି ରାତିରେ ଡିନର କ'ଣ ବନେଇବା?
ଆଜି ହବ କଣ? ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜି, ଓକେ।
ଅଣ୍ଡା ତଡ଼କା କହୁଛି, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜି ଚାଲ ବନେଇବା। ଅଣ୍ଡା ତଡ଼କା କହିଲେ ପଣ୍ଡା କହିଲେ ଭାତ କର। ତାଙ୍କୁ ଅଣ୍ଡା ତଡ଼କା ସାଙ୍ଗରେ ଭାତ ଖାଇବାକୁ ବହୁତ ଭଲ ଲାଗେ। ଚାଲ ଏଗ ଭୁଜି ବନେଇବା।
ହଁ। ହଁ।
ୟମି ୟମି ଡିନର ହେଉଛି ରେଡି, ଆସନ୍ତୁ ଖାଇବା। ବୁଟ ଆଳୁ କଖାରୁ ତରକାରୀ ଆଉ ଏଗ ଭୁର୍ଜି ରୁଟି। ପଣ୍ଡା ବାବୁ, କେମିତି ଅଛ?
ଆଜ୍ଞା।
ଲୋକମାନେ ସବୁ ତୁମକୁ ମିସ୍ କରୁଛନ୍ତି।
ଆଜ୍ଞା, ଚାଲିଛି ଆଉ କାମ ଦାମ ଚାଲିଛି ଆଉ।
ତମର
ଏଇଟା ଟିକେ କାମ ଦାମ କଲେ, ଟିକେ ଘରେ ଶାଗ ମୁଗ କଲେ ସିନା ପେଟ ମିଳିବ। ଲୋକ ତ ଖାଲି ଅଛନ୍ତି, ଖାଲି କ୍ୟାମେରାରେ ସୁଟିଂ କରୁଛନ୍ତି, ପୁଣି ପେଟ ପାଇଁ ତ କିଛି କରିବାକୁ ପଡ଼ିବ।
କଣ ମିଳିବ? ଏ ମା, ଏତେ ଖରାପ କଥା କହୁଛନ୍ତି। ଆଜି ଛୁଆ କେତେ କାନ୍ଦିଲା ତମେ ଜାଣିଛ ନା? କେତେ ସେ ସାରା ସେ କାନ୍ଦିଛି ଆଜି। ସେ ଭ୍ୟାକ୍ସିନ ତାକୁ ଆଜି କିଛି ଦିଆହେଲାନି, ଫିର ବି ବହୁତ ସାରା କାନ୍ଦିଲା।
ସିଏ କଣ ଜାଣିଛି ଭ୍ୟାକ୍ସିନ୍ ଦିଆହବ କି ନାହିଁ?
ସେ ହସ୍ପିଟାଲ ଗଲା ଇଏ, କିନ୍ତୁ ଜାଣିଛନ୍ତି ମହାନ ଆତ୍ମା ରହିଗଲେ ଗାଡି ଭିତରେ, ମୁଁ ଯିବିନି ମୁଁ।
ସେ ଡରିଲା। ଜଣେ ଯିବାକୁ କହିଥିଲା, ମୁଁ ଯାଇଥାନ୍ତି।
ଆଉ ତମେ ଗଲନି, ମୁଁ ଏକା ରହିଯାଇଥାନ୍ତି।
ମୁଁ ଗଲେ କଣ କହିବ? ତୁ କହିଲେ ସବୁ କହିବୁ ନା ଆଉ।
ସେ ଛୁଆ ପୁରା ମାନେ ଜମା ଗଲାନି, ସେ ଡକ୍ଟରକୁ ଦେଖିଲାନି କି ଇଏ କଲାନି, ଏତେ ଡରିଗଲାଣି ସେ। ତାର କେମିତି ସେ ଡରଟା କେମିତି ଛଡେଇବା? ସବୁବେଳେ ଖାଲି ସବୁ ଜିନିଷକୁ ଡରୁଛି ସେ।
ଛାଡ଼ିବ ଆପେ ଆପେ ଆଉ କରିବାର କିଛି
ନା, ସେ ଡକ୍ଟର କିନ୍ତୁ ବହୁତ ଖୁସି ହେଲା ଯେ ଇରାର କହିଲା କି ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି ତାର ହେଲ୍ଥ ଆଉ ହାଇଟ୍ ୱେଟ୍ ସବୁ ଠିକ୍ ଅଛି।
ନାହିଁ।
ଆଉ ସେ ଡକ୍ଟର ଜମା ବିଲିଭ ହିଁ କରୁନି କି ଜାଣିଛ ନା ନାନୀ, କି ସେ ହଉଛି ତାକୁ 3 ବର୍ଷ ହେଲା ବୋଲିକା।
Ira, Ira, what is that?
ହଁ,
କହୁଛି 4 ଇୟର ହେଇଗଲାଣି ତାକୁ।
4 ଇୟର ହେଇଗଲାଣି ନା, ଡେଙ୍ଗାରେ ପଡିଯାଇଛି ଆଉ।
କହୁଛି is having good height just like her dad.
ହଁ, obviously.
ସେ ତମକୁ ମନେ ରଖିଛି, ଅନ୍ନପୂର୍ଣ୍ଣା ଦେଶପାଣ୍ଡେ। ଆମର ଗୋଟେ ଇଣ୍ଡିଆନ ଗୋଟେ ପିଡିଆଟ୍ରିସିଆନ ଏଇଠି ଅଛି।
Ira, what are you doing?
ଆଉ ଯାହା ବି ସବୁ କୋଶ୍ଚିନ୍ କଲା ଇରାକୁ, ଇରା ସବୁ ଆନ୍ସର କରିଦେଲା ତାର।
କଣ କଣ କରୁଛନ୍ତି?
କୋଶ୍ଚିନ୍ କଲା କି ତାକୁ ସବୁ କଲର୍ସ ପଚାରିଲା କି what colour gloves I am wearing, what colour is my facial, what colour is my dress, ସବୁ କୋଶ୍ଚିନ୍ ଆନ୍ସର ଦେଲା। ତାପରେ ତାକୁ ଗୋଟେ ସିଟ୍ ଧରେଇ ଦେଲା କି ସେଥିରେ ସବୁ ଫ୍ରୁଟ୍ସ ଅଛି, name the fruits, this is apple, this is banana, this is pumpkin, ସବୁ କହିଦେଲା ସେ।
ନାଇଁ, ଆରେ ବାह!
ତାପରେ ତାକୁ ପଚାରିଲା କି କ'ଣ Saturday, what is before Saturday? Friday. Friday.
What is before Friday?
What is Thursday?
ଏଇଗୁଡ଼ା ସବୁ ପଚାରିଲ ତାକୁ?
ହଁ,
ଏଇଗୁଡ଼ା ତ ଘୋଷିକି ଯାଇଛି, ବାପା ତାକୁ ଶିଖେଇଛି ତାକୁ ସବୁ। ନାଇଁ ନୋ, ବାପା ତ ସବୁ ଶିଖେଇ ଦେଇଛି ସେଗୁଡାକ।
ସବୁ କହିଦେଲା, ସବୁ କହିଦେଲା
କହିଦେଲୁ, ବାପା ସବୁ ଶିଖେଇ ଦେଇଛି ଏଗୁଡ଼ା ସବୁ। ଏଟା ପାଣି ଦେଇଛି ମତେ ସବୁ କଷ୍ଟ କୋଶ୍ଚିନ୍ ପଚାର।
ସେ ମାନେ
ସେ କୋଉଠୁ ଶିଖିଲା ସତରେ?
ସିଏ ଟିଭିରୁ। ତାପରେ ଆଉ ଗୋଟେ କଥା ହଉଛି କ'ଣ ନା, ଆମ ସାଙ୍ଗେ ଯେତେବେଳେ କନଭରସେସନ ହୁଏ, ଆମେ ତାକୁ କ'ଣ କହିବୁ? ଆମେ ତାକୁ କହୁ ଜାନୁଆରୀ, ଫେବୃଆରୀ, March.
Because I was surprised କି ମାନେ if you ask her in the middle of the day also, she'll start.
Yes. ସେ ହଁ, ସେ କହିଦବ, ବିଫୋର ଆଫ୍ଟର ବି କହିଦବ ସେ।
ସେ କହିଦବ। ସେ ତାର ଜାନୁଆରୀ ଫେବୃଆରୀଟା ପୁରା ହେଇନି, ଜାନୁଆରୀ ଫେବୃଆରୀ ଏପ୍ରିଲ ମେ ଯାକେ ବୋଧେ
ନା ନା, ପୁରା କହୁଛି ସେ, ପୁରା
ନା ନା,
ପୁରା ହେଇଯାଉଛି।
କହୁଛି। ଇରା, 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 କମ୍ here. ଇରା, ମୁଁ ତାକୁ ଆଣୁଛି।
ଇରା, କମ୍ here. ତୋର ଜାନୁଆରୀ ଫେବୃଆରୀ କହିଦେଲୁ ମାମା।
ରହିଥା ରହିଥା, ଭଲସେ। ଇରା, ଇରା, tell January to December.
January,
ସେ ଜାନୁଆରୀ, ତାପରେ February, March, April.
then
What is after April? May. What is after May?
what is after May କହିଲେ କହିବ।
June. ତୁ ଦେନ୍ ତୁ କହି ଚାଲେ, କହି ଚାଲେ।
ତୁ କହି, ହଁ, କହିଚାଲ କହିଚାଲ।
ଜୁନ୍ ନାଇଁ, ହଁ କହ ଜୁନ୍। ତାପରେ what is after June? What is after June? July. What is after July? ହଁ, what is after July?
August.
Then what is after August? September. What is after September? October. October.
What is after October?
Momor.
November.
November. What is after November? December.
Good job.
Good job.
You do high five?
High five, high five.
High five with mama?
Bye.
High five. And you are Say Papa.
ତୋତେ କିଏ ଶିଖେଇଲା ଏଇଟା?
Papa.
Can you give a kiss to Papa?
ଆରେ କିଏ ସଣ୍ଡେ ମଣ୍ଡେ କହିଦେଲୁ।
Sunday, Monday, Tuesday, Wednesday, Saturday, Friday, Saturday.
Good girl. ବଢ଼ିଆ ହେଲା। ମୋତେ ଖାଲି ଗୋଟେ ଜିନିଷ ଡର ମାଡ଼ୁଛି, ଛୁଆ ଖାଲି ରାତିରେ ନ ଡରୁ, କାହିଁକିନା ସେ ଯୋଉ ଦିନ ହସ୍ପିଟାଲ ଯିବ ସେଦିନ ରାତିରେ ତାର ଇଏ। କିନ୍ତୁ ଗୋଟେ ଭଲ କଥା ହେଲା, ସେ ଯେତେ ଜଣ ମାନେ ଯେତେ ଥର ସେ ଭ୍ୟାକ୍ସିନ୍ ନେଇଛି ତାକୁ ଜ୍ୱର ଫର କିଛି ହେଇନି। ସେଇଟା ଗୋଟେ ବହୁତ ହି ଗୋଟେ ବଡ଼ ଜିନିଷ। କିନ୍ତୁ ରାତିରେ ମାନେ ଡରିକି ସେ ଉଠେ ବସେ। ତ ଜନ୍ମଦିନ ପରେ ପରେ ତାକୁ ହସ୍ପିଟାଲ ଯିବାକୁ ପଡ଼ିଲା। ଏଇଟା 3 ବର୍ଷିଆ ତାର ଥିଲା ଯୋଉ କ'ଣ ଚେକଅପ୍, ଏଇଟା ସେ ଯେଉଁ ଚେକଅପ୍ ଆଉ ତାର ଭ୍ୟାକ୍ସିନେସନ୍ ପୁରା ଫ୍ରି। ଆମେ ତାର ଆଗରୁ ଯାଇକି ଯେମିତି ମୁଁ ଦେଖେଇଛେ ମାନେ ଭିଡ଼ିଓରେ କି ଫ୍ଲୁ ସଟ୍ ତାକୁ ଆମେ ଦେଇ ଦେଇଥିଲୁ। ତ ତାର ମାନେ ଫ୍ଲୁ ସଟ୍ ଆଉ ଦେବାକୁ ଏଥିରେ କୌଣସି ଭ୍ୟାକ୍ସିନେସନ୍ ତାର ନଥିଲା। So that was kind of a relief, ନହେଲେ ତାକୁ ସମ୍ଭାଳି ହେଇନଥାନ୍ତା। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି ପଣ୍ଡାବାବୁଙ୍କୁ ନେଇକି, ପଣ୍ଡାବାବୁଙ୍କର କ୍ୱାଲିଫିକେସନ୍, ପଣ୍ଡାବାବୁ ପାଠଶାଠ ପଢ଼ିଛନ୍ତି କି ନାହିଁ, ପଣ୍ଡାବାବୁଙ୍କ ଘର କେଉଁଠି, ତାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ପଣ୍ଡାବାବୁ ଦେବେ। କାହିଁକିନା ତାଙ୍କର ଟିକେ କାଇଣ୍ଡ ଅଫ୍ ଟିକେ କାମରୁ ତ୍ରାହି ଟିକେ ମିଳିଛି, ମାନେ କାମ କମ୍ପ୍ଲିଟଲି ସରିନି, ତ ଟିକେ ସେ ଅଛନ୍ତି ରିଲାକ୍ସ। ତ ତାଙ୍କୁ ନେଇକି ଆମେ ଗୋଟେ କିଛି ଭିଡ଼ିଓ କରିବା, ଯେଉଁଟାକି ତାଙ୍କର ମୋର ଭିଡ଼ିଓ ଗୋଟେ ମାନେ ବହୁତ ଦିନ ହେଲାଣି ଆପଣମାନେ ରିକ୍ୱେଷ୍ଟ କରି ଆସିଛନ୍ତି, ଆମେ କରିନୁ। ତ ଆମେ କରିବୁ ଗୋଟେ ଭିଡ଼ିଓଟେ, ତ ନେକ୍ସଟ ଭିଡ଼ିଓ ହେବ ତା ଉପରେ। ତ ପ୍ଲିଜ୍ ଆପଣମାନେ ୱେଟ୍ କରିଥିବେ ନେକ୍ସଟ ବ୍ଲଗ୍କୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଟିଲ୍ ନାଉ ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ do follow ମି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.